ଆଜ୍ଞା, ମୟୂରଭଞ୍ଜ ଯେଉଁ ପେଣ୍ଟିଂ କଲର୍ଟା ଯେଉଁ ଡିଜାଇନ୍ ଆସୁଛି ଆଜ୍ଞା, କୌଣସି ଆଉ ଆଜ୍ଞା କଟକ ଭୁବନେଶ୍ୱର ଏମିତି ଡିଜାଇନ୍ କେଉଁଠି ପାଇବେନି। ଏଇ ମାଟିର ଦେଖନ୍ତୁ, ଫିଲ୍ଟର ଟାଇପ୍ର ରହିଛି।
ଆମେ ଦେଖୁ।
ଆଗେ ଆଜ୍ଞା ବିନା କଳବାଲା ନେଉଥିଲେ ପାଣି, ବାଲି ଦେଇକି ରଖୁଥିଲେ।
ଆଚ୍ଛା।
ହେଲେ ବାଲି ଦେଇକି ହାଣ୍ଡି ତିଆରି କଲେ।
ଦର୍ଶକ ବନ୍ଧୁ, ମାଟି ହାଣ୍ଡି ମଟନ ହେଉ କିମ୍ବା ମାଟି ହାଣ୍ଡି ଚା ହେଉ, ଆପଣମାନେ ତ ଜାଣନ୍ତି ଯୁଗ ବଦଳିବା ସହିତ ଆଜିର ଏ ପ୍ଲାଷ୍ଟିକ ଏବଂ ଆଲୁମିନିୟମ ଯୁଗରେ ମାଟିରେ ନିର୍ମିତ ପାତ୍ରରେ ଯେଉଁ ମଟନ ବା ଚା ହେଉ ବା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଆଜିକା ଯୁଗରେ କେତେ ଚାହିଦା ବଢ଼େଇଛି। ତ ଦର୍ଶକ ବନ୍ଧୁ, ଏବେ ବୁଲୁ ବୁଲୁ ଆମ ଆଗରେ ଅନେକ ପ୍ରକାର ସେ ମାଟିରେ ନିର୍ମିତ ପାତ୍ର ହେଉ କିମ୍ବା ରୋଷେଇ ସାମଗ୍ରୀ ହେଉ ଏବଂ ତା ସହିତ ଫିଲ୍ଟର ସହିତ ଅନେକ ପ୍ରକାର ସୁନ୍ଦର ସୁନ୍ଦର ଜିନିଷ, ଯେମିତିକି ଘର ସାଜସଜି ସାମଗ୍ରୀ ଠାରୁ ଆରମ୍ଭ କରି ଅନେକ ପ୍ରକାର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ମାଟିରେ ନିର୍ମିତ ଆମେ ଦେଖିଲୁ। ତ ଆମ ମନରେ ମଧ୍ୟ ଏକ ବଡ଼ ପ୍ରଶ୍ନ ଆସିଲା, ଯେଉଁ ପ୍ରଶ୍ନ ଆପଣମାନଙ୍କ ମନକୁ ମଧ୍ୟ ଆସୁଥିବ ଯେ ଆଜିର ଏ ପ୍ଲାଷ୍ଟିକ ଆଲୁମିନିୟମ ଯୁଗରେ ପ୍ରକୃତରେ ମାଟିରେ ନିର୍ମିତ ପାତ୍ର ହେଉ କିମ୍ବା ଅନ୍ୟାନ୍ୟ ଆସବାବପତ୍ର ସହିତ ଅନ୍ୟାନ୍ୟ ଜିନିଷର କେତେ କ'ଣ ଚାହିଦା ରହିଛି ଏବଂ ପୂର୍ବ ଭଳି ମାଟିରେ ନିର୍ମିତ ପଦାର୍ଥରେ ଯେଉଁ ଚାହିଦା ଥିଲା ବା ଯେଉଁ କୁମ୍ଭାର ଭାଇମାନଙ୍କର ଏଇଟା କୌଳିକ ବୃତ୍ତି ଥିଲା, ସେମାନଙ୍କ ଚାଲିଚଳନ ପୂର୍ବ ଅପେକ୍ଷା ଏବେ କେମିତି ଅଛି। ତ ଆପଣମାନେ ତ ଜାଣନ୍ତି ମାଟିରେ ନିର୍ମିତ ପଦାର୍ଥ ଆଗ ଭଳି ଏତେ ସେଲ୍ ବିକ୍ରି ମଧ୍ୟ ହେଉନାହିଁ। ତ ତା ସତ୍ତ୍ୱେ ମଧ୍ୟ କେମିତି ସେମାନଙ୍କ କୌଳିକ ବୃତ୍ତି କରୁଥିବା ସେ କୁମ୍ଭାର ଭାଇମାନଙ୍କ ଜୀବନଶୈଳୀ କେମିତି ଅଛି ଏବଂ ଏତେ ସୁନ୍ଦର ଭାବରେ ସେମାନେ କେମିତି ଏସବୁ ପ୍ରସ୍ତୁତ କରନ୍ତି, ଏମିତି ଅନେକ ପ୍ରଶ୍ନ ଆମ ମନରେ ମଧ୍ୟ ଆସିଥିଲା। ତ ଆସନ୍ତୁ ଆଲୋଚନା କରିବା, ଯେଉଁ ଭାଇ ଅଛନ୍ତି ଯାହାଙ୍କ ହାତରୁ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ନିର୍ମିତ ହୋଇଛି, ତାଙ୍କ ସହିତ ଅଧିକା ଆଲୋଚନା କରିବା ଏବେ। ଭାଇନା, କ'ଣ ଆପଣଙ୍କ ନାଁ?
ଲକ୍ଷ୍ମୀଧର ବାବୁ।
ଆଚ୍ଛା ଲକ୍ଷ୍ମୀଧର ବାବୁ, ଆପଣ ଏଇ ଯୋଉ ମାଟିରେ ନିର୍ମିତ ଯୋଉ ଜିନିଷ ସବୁ ବିକ୍ରି କରୁଛନ୍ତି, ନିଜେ ତିଆରି କରୁଛନ୍ତି ତାକୁ?
ଆଜ୍ଞା। ଆଜ୍ଞା।
କେତେ ବର୍ଷ ହେଲା?
35 ବର୍ଷ ହେଲା।
35 ବର୍ଷ ହେଲା, ମାନେ ଆପଣଙ୍କ ଛୋଟବେଳୁ ବୋଧେ କରନ୍ତି ଏସବୁ?
35 ବର୍ଷ ହେଲା ମାନେ 20 22 18 ବର୍ଷ ବେଳ କରୁଛେ ଆଉ।
ଆଚ୍ଛା, କୋଉଠୁ ଶିଖିଲେ କୋଉଠୁ ଏସବୁ ଏତେ ସୁନ୍ଦର ସୁନ୍ଦର ଯୋଉ ସବୁ କରିଛନ୍ତି ମାଟିରେ? ଆପଣ ଫିଲ୍ଟର କରୁଛନ୍ତି, ଏଠି ଚୁଲି କରିଛନ୍ତି, ଏଠି ଦେଖୁଥିଲି।
ନିଜ ହାତରେ ଶିଖିଲେ ଆଉ ଯାହା ଘରୁ ଶିଖିଥିଲେ ଆଉ ତାପରେ ଦୁନିଆ ଯେମିତି ଚାହୁଁଛି ସେମିତି ଡିଜାଇନ୍ କରତେ ହେଉଛି ଆଉ।
ହଁ, ସେମିତି ଡିଜାଇନ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଆକୁ କୋଉଠି ମାନେ ବାପାଙ୍କ ଠାରୁ ଶିଖିଥିଲେ ନା କେମିତି?
ଫାଷ୍ଟ ତ ବାପାଙ୍କ ପାଖରୁ ହାଣ୍ଡି ଶିଖିଥିଲେ।
ଆଚ୍ଛା।
ତାପରେ ଦୁନିଆ ଚାହିଁବା ତୁ ଯେମିତି ଦୁନିଆ ଆଗଉଛି, ଯେମିତି ମଡ଼େଲିଂ ଖୋଜୁଛନ୍ତି ସେଇ ଟାଇପ୍ର କରୁଛେ ଆଉ।
ଆଚ୍ଛା, ମାନେ ଏବେ ବି ମାଟିର ଚାହିଦା ଅଛି ନା କଣ କହୁଛୁ?
ଏବେ ସବୁ ନୂଆ ଡିଜାଇନ୍ ଉପରେ ଚାହିଦା ଅଛି, ହାଣ୍ଡିର ଟିକେ ଚାହିଦା କମିଯାଇଛି।
ଆଚ୍ଛା। ହଁ।
ଲୋକ ଆଉ ହାଣ୍ଡିରେ ରୋଷେଇ କରି ଖାଉନାହାନ୍ତି, ସିଏ ଆଜ୍ଞା କହୁଛନ୍ତି ଡେକ୍ଚିରେ ଖାଇବା, ନନଷ୍ଟିକ୍ କରେଇ ଖାଇବା।
ଆଚ୍ଛା।
ଜଣେ ଅଧେ ଖୋଜିବା ତ ନୂଆ ନୂଆ କରେଇ କରିବା ତ ମାଟି ହ୍ୟାଣ୍ଡେଲ୍ କରି ସେପଟେ ଅଛି, ହ୍ୟାଣ୍ଡେଲ୍ କରି ଖାଇବା ତ କରେଇ ଚାଲିଲା, ତାର ପ୍ରେସର କୁକର୍ କଲେ ଚାଲିଲା।
ହଁ।
ସେଇଠୁ ଏମିତି ହାଣ୍ଡି କଲେ ଆପଣ ଗ୍ୟାସ୍ରେ ବି ରୋଷେଇ କଲେ ଗ୍ୟାସ୍ରେ ବି ହେବ, ହିଟରରେ ବି ହେବ, ସବୁ ଟାଇପ୍ର ହେବ।
ହାଣ୍ଡି। ଆଚ୍ଛା, ଇଏ ଯୋଉ ହାଣ୍ଡି ସବୁ ଅଛି ଆପଣ ତାକୁ ସବୁଠି ବ୍ୟବହାର କରିପାରିବେ।
ଆଜ୍ଞା ଆଜ୍ଞା।
ଏ ଯୋଉ ଚୁଲି ସବୁ କରୁଛନ୍ତି, ଚୁଲିର ଚାହିଦା ଏବେ ରହିଛି?
ଏବେ ବି ମାଟି ଚୁଲିର ଚାହିଦା ରହିଛି।
ଆଚ୍ଛା, ଆଗ ଅପେକ୍ଷା ଏବେ କେମିତି ବିକ୍ରି ଚାଲିଛି?
ଆଗ ଅପେକ୍ଷା ହେଲେ ଟିକେ କମ୍ ଅଛି।
କମ ଅଛି।
ତାପରେ ଲୋକ ପକ୍କା ଘର କରିବା ତ ବାଧ୍ୟ, ମାଟି ଚୁଲି ଗୋଟେ ଉଠା ଚୁଲି ନେବ। ଯିଏ ରୋଷେଇ ଖାଇବା ଜାଣିଗଲାଣି ମାଟି ହାଣ୍ଡିରେ କାଠ ରୋଷେଇରେ, ସିଏ ଆଜ୍ଞା ନିହାତି ନେଉଛି ଖାଉଛି।
ଆଚ୍ଛା, କିନ୍ତୁ ନାଇଁ, ଆମେ ଯେତେବେଳେ ଗୋଟେ ଆମେ ଦେଖିଲୁ ଆପଣ ଯୋଉ ଡିଜାଇନ ସବୁ କରିଛନ୍ତି ମାଟିରେ, ଏଇଟା ଆସିଲା ପରେ ଲୋକ ବେଶୀ ମାଟିକି ଆପଣଉଛନ୍ତି ନା?
ହଁ, ଡିଜାଇନ ଜିନିଷ ବେଶୀ ଆପଣା କରୁଛନ୍ତି।
ହଁ, କଣ ସବୁ ତିଆରି କରୁଛନ୍ତି ଆପଣ ମାଟିରେ ଯେମିତି ଆମେ ଦେଖୁ?
ଏଇ ମାଟିର ଦେଖନ୍ତୁ, ଫିଲ୍ଟର ଟାଇପ୍ର ରହିଛି। ଆଗେ ଆଜ୍ଞା ବିନା କଳବାଲା ନେଉଥିଲେ ପାଣି, ବାଲି ଦେଇକି ରଖୁଥିଲେ।
ଆଚ୍ଛା।
ହେଲେ ବାଲି ଦେଇକି ହାଣ୍ଡି ତିଆରି କଲେ, ସେଗା କଲେ, ନୂଆ ଡିଜାଇନର କଲେ, ସେଗା ଚାଲିଛି।
ମାଟିରେ ଆପଣ ଘର ସଜା ଜିନିଷ ବି, ଏଇ ଯୋଉ ଝୁମକା ଫୁମକା ସବୁ ବି ସବୁ କରୁଛନ୍ତି, ଏଇଟା କେବେଠୁ ମାନେ ଆରମ୍ଭ କଲେ ଆପଣ?
ଆଜ୍ଞା। ସେଇଟା ବାହାର କଲେ 2-4 ବର୍ଷ ହେବ। ଲୋକ କହିଲେ ବାହାରେ ଆସୁଛି ଝୁମକା, ସେ ଝୁମକା ଲାଷ୍ଟକୁ କଲେ।
ଲୋକଙ୍କ ଚାହିଦାକୁ ଦେଖି ଏସବୁ ତିଆରି କଲେ ନା ଏମିତି ଗୋଟେ ଆସିଲା?
ଆଜ୍ଞା, ଲୋକମାନଙ୍କ ଚାହିଦା ଦେଖିକି।
ଆରେ କଷ୍ଟ ସବୁ କେତେ କଣ ପଡିବ
କଷ୍ଟ ସାଇଜ ନେଇକିରି ଅଛି।
ସାଇଜ ନେଇକିରି?
ଆଜ୍ଞା।
ତଥାପି ଆପଣ କୋଉ ସାଇଜକୁ କେତେ ଟାଇମରେ, କୋଉ ସାଇଜକୁ କେତେ କଣ ସବୁ ରେଟ୍ ଅଛି?
କାଷ୍ଟମର ଯେଉଁ ସାଇଜଟା ଯେଉଁଟା ନେବ ସେଇ ସାଇଜ ନେଇକି ରେଟ୍ କରାଯିବ ଆଉ।
ଆଚ୍ଛା, ଆପଣ ମାଟି ସବୁ ଆପଣ କୋଉଠୁ ଆଣନ୍ତି, କୋଉଠୁ ସଂଗ୍ରହ କରନ୍ତି?
ମାଟି ଆଜ୍ଞା ଆଗ ମାଟିଟା ଦେଖିବୁ, ଏଇ ଜାଗାରେ ମାଟିଟା ଭଲ ଅଛି, ସେଇ ମାଟିଟାକୁ ଯାହା ବାଡ଼ିରେ ଥିବ ତାକୁ ଆଗ ଦେଖିବା, ସିଏ ଲାଷ୍ଟକୁ ଖଳିଆ ଗାଡ଼ି ଦେଇ ରହୁ ସେଟା ନେଇକି ଆସିବା।
ହଁ। ଆଚ୍ଛା, ତାକୁ ମାନେ ସେ ଲୋକଙ୍କ ଠାରୁ କିଣନ୍ତି ନା ଏମିତି ନେଇ ଆସନ୍ତି?
ନାଇଁ ଆଜ୍ଞା, କିଣିକି ଆଣିତେ ହେବ, ସିଏ ପଇସା ନେବ, ଆମେ ପୁଣି ଗାଡ଼ି ଭଡ଼ା ଦେବ ଆଣିବା।
କିଣିକି ଆଣିତେ। ହଁ। ଆଚ୍ଛା, କେମିତି ମାନେ କିଲୋ ପିଛା ନିଅନ୍ତି ନା କେମିତି?
କିଲୋ ପିଛା ନବ, ଗୋଟେ ହଳିଆ ଗାଡ଼ି ପିଛା 800 ଟଙ୍କା ନେଉଛନ୍ତି।
ଗୋଟେ ଥଳିଆ ପିଛା 800।
ଆଜ୍ଞା।
ଆଚ୍ଛା।
ଏଇ ବାଲି ଦେଖୁଛନ୍ତି ଯେମିତି ଯାଉଛି, ସେମିତି ଆଉ କାରଣ।
ହଁ ହଁ ହଁ। ତାପରେ କ'ଣ କରନ୍ତି ମାଟିକୁ ଆଣି?
ମାଟିକି ଆଣିକି ଦେଖିବୁ, ଗୋଡ଼ି ପଡ଼ି ଦେଖିବୁ, ମାଟି ଶୁଖେଇବୁ, ଶୁଖେଇକି ପାଣି ଦେବୁ। ପାଣି ଦେଇ ସାରିଲା ପରେ ମାଟି କୁଦିବୁ, ମାଟି କୁଦିକି ଜନ୍ତି ଜନ୍ତିକି କାମ କରିବୁ ଆଉ।
ଆଚ୍ଛା, ତାପରେ ଏଟାକୁ ମାନେ ପୋଡ଼ିବା ପାଇଁ କେତେ ଦିନ ଲାଗେ? ଏଟା କେତେ ଦିନ ଧରି ପୋଡ଼ା ହୁଏ?
ଆଜ୍ଞା, ଖରା ପଡ଼ୁଛି, ଖରା ପଡ଼ିଲା ପରେ ତାକୁ 100 ଥର ଆଜ୍ଞା, 20 ଥର ଉଠା ପକା କରିଦେବ, ତାପରେ କଲର୍ କରାଯିବ। ଏଇ ମାଟି କଲର୍ ସେ ରାନ୍ଧାଯିବ, ରାନ୍ଧା ହେଇକି ଏକ ନମ୍ବର ରଙ୍ଗଟା ବାହାରିବ, ତାପରେ ସେଇଟା କଲର୍ କରିବା। ଆଜ୍ଞା, ମୟୂରଭଞ୍ଜ ଯେଉଁ ପେଣ୍ଟିଂ କଲର୍ଟା ଯେଉଁ ଡିଜାଇନ୍ ଆସୁଛି ଆଜ୍ଞା, କୌଣସି ଆଉ ଆଜ୍ଞା କଟକ ଭୁବନେଶ୍ୱର ଏମିତି ଡିଜାଇନ୍ କେଉଁଠି ପାଇବେନି। ସେଇଭଳିଆ କରାଯିବ।
ମାନେ ଏବେ ମୟୂରଭଞ୍ଜର ଯୋଉ ହାଣ୍ଡି ମାଠିଆ ସବୁ ମାଟିରେ ତିଆରି ହେଉଛି, ଏଟା ବହୁତ ଚାହିଦା ରହୁଛି।
ଆଜ୍ଞା।
ଆଚ୍ଛା, ଏଠି ବି ତ ମୟୂରଭଞ୍ଜ ବଜାରରେ କଟକର ଯୋଉ ମାଟି ହାଣ୍ଡି, ଯେମିତି ଆପଣ କଟକ ଭୁବନେଶ୍ୱର କଥା କହିଲେ, ସେସବୁର ବିକ୍ରି ହଉଥିବ ନିଶ୍ଚୟ?
ଆଜ୍ଞା।
ତାଠାରୁ ଇଏ କେତେ ଭଲ ଚାଲିଛି?
ତାଠୁ ବାରିପଦାରେ ଭଲ ଚାଲିଛି ଆଜ୍ଞା। ଆମର ଏଇଠୁ ନେଇକି କଟକ ଭୁବନେଶ୍ୱର ସେଠି ବି ସେମାନେ ବେପାର କରୁଛନ୍ତି। ଆମେ ହୋଲସେଲ୍ ବି ଦେବୁ, ରିଟେଲ୍ ବି ବିକୁ।
ଆଚ୍ଛା, ଆପଣଙ୍କ ଯେତେବେଳେ ଆପଣ ଆରମ୍ଭ କରିଥିଲେ ଏ ବ୍ୟବସାୟ ବା ଏ ବୃତ୍ତି ଯେତେବେଳେ ଆରମ୍ଭ କରିଥିଲେ, ସେବେ ଅପେକ୍ଷା ଏବେ କେମିତି କ'ଣ ମାନେ ଏହାର ବେପାର ଅଛି?
ଏବେ ଆଜ୍ଞା ଟିକେ କମିଯାଇଛି, କିନ୍ତୁ ଆଗରେ ଆଜ୍ଞା କମ୍ ପଇସା ହେତୁ ଆଜ୍ଞା ସଂସାର ଆରାମସେ ଚଳି ପାରୁଥିଲେ। ହେଲେ ଆଜ୍ଞା ଇନଭେଷ୍ଟ କରି କିଛି କିଣି ସବୁ କରିକି ତାପରେ ବି ଆମେ ସଂସାର ଚଳିବା କଷ୍ଟ ହେଇଯାଉଛି।
କଷ୍ଟ ହେଇଯାଉଛି। ଏ ପାଇଁ ସରକାର ଆପଣ ଯୋଉ ସବୁ ଏଇ ଯୋଉ କଳା, ଏଇ ଯୋଉ ଆପଣ ଯୋଉ କୌଳିକ ବୃତ୍ତି ଅଛି, ସରକାର ଆ ପାଇଁ ପ୍ରୋତ୍ସାହନ ଦିଅନ୍ତି ନା ନାହିଁ?
ନାଇଁ ଆଜ୍ଞା, ସରକାର କିଛି ଦେଉନାହାନ୍ତି।
କିଛି ଦଉନାହାନ୍ତି। କେବେ ସରକାର ଦାବି କରୁନାହାନ୍ତି ବିଭିନ୍ନ ପ୍ରକାର ଯୋଜନା? ଏଇ ରିସେଣ୍ଟ କେନ୍ଦ୍ର ସରକାର ବିଶ୍ୱକର୍ମା ଯୋଜନା ମଧ୍ୟ ଆଣିଛନ୍ତି ଆପଣମାନଙ୍କ ପାଇଁ।
ଆଜ୍ଞା, ଫର୍ମ ପକେଇছে, ଟ୍ରେନିଂ ହେବ। ଟ୍ରେନିଂ ହେଲା ପରେ କହିଲେ 15,000 ଟଙ୍କା ଆପଣଙ୍କୁ ଛାଡ଼ କରାଯିବ। ଟ୍ରେନିଂ କେଉଁଠି ପକେଇବେ ସେଠି ଯିବା, ତାପରେ ଆସିବା।
ମାନେ ଆପଣ ତ ସବୁ ଜାଣିଛନ୍ତି, ପୁଣି ଟ୍ରେନିଂର ଆବଶ୍ୟକତା ସେଇଟା ଜଣାଉନାହାନ୍ତି କ'ଣ ପାଇଁ ସରକାର?
ସବୁ ଜଣାଉଛେ, ଜଣେଇଲେ କି ହବ?